ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି ରାଧାକାହ୍ନୁ ମନ୍ଦିରର ପ୍ରତିଷ୍ଠା ପାଇଁ ଏବଂ ଏ ପ୍ରତିଷ୍ଠା ଏଇ ମାସ 30, 31 ଏବଂ ଫେବୃଆରୀ 1 ତାରିଖ 3 ଦିନ ଧରି ଚାଲିବ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେ 3 ଦିନ ଆସି ଏଠି ରାଧାକାହ୍ନୁ ମନ୍ଦିରରେ ଦେଖି, ଠାକୁରଙ୍କୁ ଦେଖି, ପ୍ରସାଦ ସେବନ କରି ସେମାନେ ଆତ୍ମତୃପ୍ତି ଲାଭ କରନ୍ତୁ। କାର୍ଯ୍ୟକ୍ରମ ଭିତରେ ଏଥର ଆମର 11 ଜଣ ବଡ଼ ବଡ଼ ପଣ୍ଡିତ ଆମ ଏରିଆ ତ ବାହାରୁ ଆସୁଛନ୍ତି ଏବଂ ଆମର ଯେଉଁ ପ୍ରଥମ ଦିନ ହେଉଛି ଅଧିବାସ, ଅଧିବାସ ଯେଉଁଟା ଆମେ କହୁଛନ୍ତି, ତା ପରଦିନ ହେଉଛି ପ୍ରତିଷ୍ଠା, ଆଉ ତା ପରଦିନ ହେଉଛି ପୂର୍ଣ୍ଣାହୁତି। ଏବଂ ଏ 3 ଦିନ କାଳ ପ୍ରସାଦ ସେବନ ହେବ। ଯେତେ ଲୋକ ଆସିବେ ସମସ୍ତଙ୍କୁ କିଛିଟା ଆମେ ଆପ୍ୟାୟିତ କରିବୁ ଏବଂ 3 ଦିନ ଯାକ ଭଜନ ସମାରୋହ ସନ୍ଧ୍ୟାବେଳେ ହେଉଛି। ତେଣୁ ସେତେବେଳେ ସନ୍ଧ୍ୟା 6ଟାରୁ ଭଜନ ସମାରୋହ ଆସୁଛି ଏବଂ ତାତେ ଶ୍ରୀଚରଣ ଏଥର ମଧ୍ୟ ଗୋଟେ ରାତି ଆସୁଛନ୍ତି। ଆହୁରି ଅନେକ ଗାୟକ ଗାୟିକା ବିଭିନ୍ନ ଆଡ଼ୁ ଆସୁଛନ୍ତି, ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁଥିରୁ ଆସୁଛନ୍ତି। ଏଇଟା ହେଉଛି ପ୍ରଥମ ହେଲା ଏ ମନ୍ଦିରରେ ପହରା ପୂଜା ଚାଲିଥିବ, ତା ସ୍ପେଶାଲ ଯେଉଁ ନୀତି ନିର୍ଘଣ୍ଟ ଅଛି, କେତେ ସମୟ ପହଡ଼ ପଡ଼ିବ ଏବଂ ଆଉ ଅନ୍ୟ ସମୟ ପୂଜା ରହିଥିବ। ସବୁ ବ୍ରାହ୍ମଣମାନେ 24 ଘଣ୍ଟା ଏଠି ରହିବେ, ଅବଢ଼ା ହେବ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କ ଭୋଗ ପାଇଁ ଅଛି, ଭୋଗ କରିପାରିବେ, ଦର୍ଶନ କରିପାରିବେ ଏବଂ ତାଙ୍କ ସହିତ ତା ସହିତ ମଧ୍ୟ ସେମାନେ ଠାକୁରଙ୍କର କିଛି ଦେବ ମହିମା ବିଷୟ କିଛି ନିଶ୍ଚୟ ଜାଣିପାରିବେ। ବାହାଘର, ବ୍ରତଘର ସବୁ ଆସ୍ତେ ଆସ୍ତେ ଏଠି କରାଯିବ।
ଇଏ ଗାଁ ଏବଂ ରାଧାକାହ୍ନୁ ମନ୍ଦିରକୁ ଏ ଅଞ୍ଚଳରେ, ସାରା ରାଜ୍ୟରେ ଲୋକାଭିମୁଖୀ କରାଇବା, ଲୋକପ୍ରିୟ କରାଇବା। ଆମ ଗାଁକୁ ବହୁତ ଲୋକ ଅନେକ ଆଡ଼ୁ ଆସନ୍ତୁ, ଏଇଟା ବର୍ତ୍ତମାନ ସୁଦ୍ଧା ପ୍ରମୁଖ ଉଦ୍ଦେଶ୍ୟ ଅଛି। ଏବଂ ଏ ଗାଁର, ଏଇ ଯେଉଁ ଏରିଆର ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେବା ହେଉଛି ଏ ମନ୍ଦିର ପ୍ରତିଷ୍ଠାର ଆଉ ଏକ ଉଦ୍ଦେଶ୍ୟ।